କିଭଳି ଭାବେ ଏ ରାଜ୍ୟ ଚାଲିବ? ଆମେ ଯଦି କିଛି ଲୋକ ଖାଲି ଚାହିଁବେ ଯେ କୋଟିପତି ହେବେ, ସାଧାରଣ ଲୋକ କ'ଣ କରିବେ? ଯେଉଁମାନେ ଓଡ଼ିଶା ବିରୁଦ୍ଧରେ ବା ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ବିଷ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଛି। ଏକଥା ତ ଆମେ କହୁନୁ, କାଲି CAG report ବାହାରିଲା ପରେ ଆପଣ ଦେଖିବେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। କିଭଳି ଭାବରେ ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପେ ପଇସାକୁ ଧୂଳିସାତ କରାଯାଇଛି ଏବଂ ଅର୍ଥକୁ ଆତ୍ମସାତ କରାଯାଇଛି, ତା ଆପଣମାନେ ଦେଖୁଥିବେ। ଇଏ ତ ଦୁଇ ତିନୋଟି ବିଭାଗର ବାହାରିଛି। ଆସ୍ତେ ଆସ୍ତେ ଦେଖନ୍ତୁ, ବିଗତ ସରକାର କିଭଳି ଭାବେ ଦୁର୍ନୀତି କରିଥିଲା, ଶହ ଶହ କୋଟି ଟଙ୍କା। ଏବେ ଆପଣ ଯେଉଁମାନେ ଗିରଫ ହେଉଛନ୍ତି ବା ଯେଉଁଠି ଭିଜିଲାନ୍ସ ଚଢ଼ଉ ହେଉଛି, ଜଣ ଜଣଙ୍କର ବାହାରୁଛି 20ଟା 30ଟା ପ୍ଲଟ୍, କୋଟି କୋଟି ଟଙ୍କା, ପୁଳା ପୁଳା ସୁନା ଗହଣା। କିଭଳି ଭାବେ ଏ ରାଜ୍ୟ ଚାଲିବ? ଆମେ ଯଦି କିଛି ଲୋକ ଖାଲି ଚାହିଁବେ ଯେ କୋଟିପତି ହେବେ, ସାଧାରଣ ଲୋକ କ'ଣ କରିବେ? ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ବିରାଟ ଘୋଟାଲା ହେଇଛି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ମୋତେ ଲାଗୁଛି 6 ମାସ ହେଇଛି ସରକାରକୁ, ଆଗାମୀ ଦିନରେ ବିଗତ 24 ବର୍ଷର ଯେତେ ଦୁର୍ନୀତି, ଯେଉଁ ଚେର ବେଶୀ ତଳକୁ ଯାଇଛି, ପୁରା ସେ ଚେରକୁ ତଳୁ ଉପାଡ଼ିବା ଦରକାର। ଏବଂ ଯେଉଁମାନେ ଓଡ଼ିଶା ବିରୁଦ୍ଧରେ ବା ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ବିଷ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଛି। କେବଳ ଏଇ ତିନୋଟି ବିଭାଗ ନୁହଁ, ଅନ୍ୟ ବିଭାଗରେ ମଧ୍ୟ ଯେଡ଼େ ବଡ଼ ନେତୃତ୍ୱ ହେଉ, ଯେଡ଼େ ବଡ଼ ନେତା ହେଉ, ଯେଡ଼େ ବଡ଼ ଅଫିସର ହେଉ, ଯେଡ଼େ ବଡ଼ ଲୋକ ହେଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏ କଥାକୁ ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ।